ବାପା ନାଁ କଟକପୁରୀ ଦାସ, ଜେଜେନା ଯୋଗେଶ ଦାସ। ମୋ ପାଇଁ ଯିଏ ଚିନ୍ତା କରେ ବିନାଶ, ମୁଁ ତା'ର ନୂଆ ଷ୍ଟାଇଲରେ କରେ ସର୍ବନାଶ। ନିଶା ବେପାରୀ ମୁଁ, ନିଶା ବେପାରୀ। ବିଭିନ୍ନ ଷ୍ଟାଇଲରେ, ବିଭିନ୍ନ ରୂପରେ ବିଭିନ୍ନ ନିଶା ବେପାର କରେ। ସେଥିପାଇଁ ମୋତେ ସମସ୍ତେ ଡାକନ୍ତି, ଲାଲା ନାନୀ ତୁ କେଉଁଠି? ମୁଁ କହେ, ଧନ ମୁଁ ଏଇଠି। ଜୟ ଜଗନ୍ନାଥ, ଜୟ ପ୍ରଭୁ ଲିଙ୍ଗରାଜ। ଆଜି ଜୟଦେବ ଭବନରେ ଯେଉଁ ଯାତ୍ରାର ଆୱାର୍ଡ଼ ମିଳୁଛି, ଯାହା ହଉ ଆମ ପାର୍ଟି ସ୍ୱର୍ଣ୍ଣ ମନ୍ଦିର, ଆମ ମାଲିକ ମୁକ୍ତିକାନ୍ତ ସାମଲ ଅତି ବହୁତ ଜଣେ ବହୁତ ସୁନ୍ଦର ଲୋକ, ସୁନ୍ଦର ପରିଚାଳକ ମଧ୍ୟ। ସିଏ କେବେ ମାଲିକ ବୋଲି ଭାବନ୍ତିନି। ସେଥିପାଇଁ ମୁଁ ଏଇ ଯାତ୍ରା ଆୱାର୍ଡ଼ ଆଉ ଯାତ୍ରା ସମ୍ମାନ ଯେଉଁ କରୁଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରଭୁ ଲିଙ୍ଗରାଜ ଆଶୀର୍ବାଦ କରନ୍ତୁ, ଏଇ ସମ୍ମାନଟି ଯେମିତି ପ୍ରତିବର୍ଷ ହେଉ ଆଉ ସମସ୍ତ କଳାକାର ଖୁସି ହୁଅନ୍ତୁ। ଫିଲ୍ମ ଆଉ ସିରିଏଲ୍ ହେଉଛି ଟେକ୍ ଟୁ ଟେକ୍ ତାଙ୍କର ଚାଲେ। ଯେଉଁଠି ଧର ଭୁଲ ହେଇଯାଏ କୁହନ୍ତି, ଆମେ ଦେଖିଛୁ, ଆମେ ତ କେବେ ସିରିଏଲ୍ ଆଉ ଏଠିକି ଯାଇନୁ, ଆମେ ଦେଖିଛୁ ଟେକ୍ ଟୁ ଟେକ୍ ହୁଏ। କିନ୍ତୁ ଆମେ ଏଠି କ'ଣ ଲାଇଭ୍ ପ୍ରୋଗ୍ରାମ୍, ଏଠି ପାଟିରୁ ଯାହା ବାହାରିଯିବ ଦର୍ଶକମାନେ ସେଇଆ ଶୁଣିବେ। ବାପାକୁ ଯଦି ଆମେ ମା ଡାକିଦେଲୁ ଦର୍ଶକ ଶୁଣିବେ, ମାଆକୁ ଯଦି ଆମେ ବାପା ଡାକିଦେଲୁ ଦର୍ଶକ ବି ଶୁଣିବେ। ସେଥିପାଇଁ ଏଇଟା ହେଉଛି ମାନେ ଲାଇଭ୍ ଶୋ, ବହୁତ କଷ୍ଟ। ଏଇ ଖରାଦିନ ହେଇଯିବ, ମାନେ ଇଣ୍ଟିରିୟର ଏରିଆରେ ଯାତ୍ରା ପାର୍ଟି ପଡ଼ିବ, ଫ୍ୟାନ୍ ଯେଉଁ ଟେବୁଲ୍ ଫ୍ୟାନ୍, ଆମେ ତ ଆଉ ଏସି କି କୁଲର୍ ନେଇ ଲଗେଇକି ଆମେ ଶୋଇପାରିବୁନି। ଟେବୁଲ୍ ଫ୍ୟାନ୍ ଆମ ଜୀବନ। ଟେବୁଲ୍ ଫ୍ୟାନ୍ ଏମିତି ଧୀରେ ଧୀରେ ବୁଲୁଥିବ, ଠିକ୍ 9:30 10ଟା ରାତି ଯେତେବେଳେ ହେଇଯିବ ଜୋରରେ ବୁଲିବ। ଜୋରରେ ବୁଲିବାକୁ ସେପଟେ ଆମ ପାର୍ଟିର ୱାର୍ଡ଼ିଂ କ୍ୟାସେଟ୍ ପଡ଼ିଯିବ ଯେ ଆମକୁ ଆଉ ଅଧଘଣ୍ଟେ ଭିତରେ ପାର୍ଟି ପାଖରେ ପହଞ୍ଚିବାର ଅଛି। ସେ ଯେଉଁ କଷ୍ଟ, ଯିଏ କଳାକାର ସିଏ ହିଁ ଅନୁଭବ କରିଛି ସେ କଷ୍ଟର ମୂଲ୍ୟଟା କ'ଣ। କଷ୍ଟ ହେଇଛି। ମୁଁ ଯେତେବେଳେ ଶିବାନୀ ପାର୍ଟିରେ ଥାଏ, ମୋ ପୁତୁରାର ବାର୍ଥଡ଼େ ହେଇଥାଏ, ଆଖଡ଼ା ଚାଲିଥାଏ, ମୋର ସେଦିନ ଫାସିଂ ଥାଏ। ମୋ ମାଲିକଙ୍କୁ କହିଲି ଯେ ବାବୁ ମୁଁ ଟିକେ ଘରକୁ ଯିବି, ମୋ ପୁତୁରାର ବାର୍ଥଡ଼େ ହେଉଛି, ପ୍ରଥମ ବାର୍ଥଡ଼େ, ଯେଉଁ ମାନେ ଲୋକମାନେ ଆସିବେ, ଖାଇବା ପିଇବା କରିବେ, ସବୁ ଠିକ୍ଠାକ୍ ଚାଲିବ, ମୁଁ ଟିକେ ବାବୁ ଯିବି। ନା, ତୋର ପରା ପ୍ରଥମ ସିନ୍ ଅଛି, ତୁ ଯିବୁ କେମିତି? ମୁଁ କହିଲି ମୁଁ ଯାଇକି ପଳେଇ ଆସିବି। ନା, ହଉ ତାହେଲେ ଯା, ଜଲ୍ଦି ପଳେଇଆ। ଟୁନା ବାବୁ ମୋତେ ଛାଡ଼ିଥିଲେ, ମୁଁ ଯାଇଥିଲି। 1000 1200 ଖଣ୍ଡେ ଲୋକ ଖାଇଲେ, ଗୋଖୀ ବାବା ମନ୍ଦିର, ସୁନ୍ଦରପଦା, ଭୁବନେଶ୍ୱର। ଯେତେବେଳେ ରୋଷେଇବାସ ଚାଲିଥାଏ, ସବୁ ଆଇଟମ୍ ସରିଗଲା। ସରିଗଲା ପରେ ଲୋକମାନେ ଯେତେବେଳେ ଖାଇବାକୁ ଆସିଲେ, ମୁଁ ସେତେବେଳେ ବାହାରିଲି କେଉଁଠିକି? ମୋ ଆଖଡ଼ା ଘରକୁ। କିନ୍ତୁ ବହୁତ କଷ୍ଟ ଲାଗିଥିଲା ସେଦିନ। ଆଖି ଲୁହ ଆଖିରେ ମାରି ମୋ ଆଖଡ଼ା ଘରକୁ ଯାଇଥିଲି।